3 इयर्स हुआ यहाँ पे रह रही हूँ, बट यहाँ आके आज फर्स्ट टाइम मैं देख रही हूँ कि पार्क खुला है and I really feel very happy for।
ଇଏ ଏକ ସୁନ୍ଦର ପାର୍କଟିଏ ଆସ୍କା ସହରବାସୀଙ୍କ ପାଖକୁ ଟେକି ଦିଆଯାଇଛି। ଆସ୍କା ସହରବାସୀଙ୍କ ବ୍ୟତୀତ ଅନ୍ୟାନ୍ୟ ଆଖ ପାଖ ଅଞ୍ଚଳରୁ ମଧ୍ୟ ଆସନ୍ତୁ, ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ।
କୁଳୁ କୁଳୁ ବହିଯାଏ ଦୁଇ ନଦୀ ଧାର, ଋଷିକୁଲ୍ୟା ବଡ଼ ନଦୀ ମଝିରେ ସହର। ପ୍ରଗତିର ନୂତନ ସ୍ୱାକ୍ଷର ଆମ ଆସିକା ସହର।
ଆଜିଠୁ ଠିକ୍ 8 ମାସ ତଳେ ମୁଁ ଆସ୍କାର କରୋନେସନ୍ ପାର୍କର ଭିତରର ସବୁ ଜିନିଷ ଦେଖେଇଥିଲି ଆଉ ଆପଣମାନେ ବି ସେଇ ଭିଡ଼ିଓକୁ ବହୁତ ହି ପସନ୍ଦ କରିଥିଲେ ଏଣ୍ଡ ସମସ୍ତେ ପଚାରିଥିଲେ କି ଭାଇ, ଏ ପାର୍କଟା କେବେ ଖୋଲିବ? ଆ ଭିତରେ 8 ମାସ ବିତିଗଲାଣି ଏଣ୍ଡ 8 ମାସ ପରେ ଆଜି ହେଉଛି ଅଗଷ୍ଟ 31 ତାରିଖ, କରୋନେସନ୍ ପାର୍କ ପବ୍ଲିକ୍ ପାଇଁ ଆଜି ଓପେନ୍ ହେଇଯାଇଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ପଛପଟେ ପିଲାମାନେ ସବୁ ଖେଳାଖେଳି ବି ଷ୍ଟାର୍ଟ କରିଦେଲେଣି ଆଣ୍ଡ ଗୀତ ଫୀତ ବି ବଢ଼ିଆ ବାଜୁଛି। ଅଲରେଡ଼ି ତ ଆପଣମାନେ ଗୋଟେ ଭିଡ଼ିଓ ଦେଖିଦେଇଥିବେ କରୋନେସନ୍ ପାର୍କର, ଯେଉଁଟାକି ମୁଁ 8 ମାସ ତଳେ ପକେଇଥିଲି। ଅବଶ୍ୟ ସେତେବେଳେ ପାର୍କଟା ପବ୍ଲିକ୍ ପାଇଁ ଖୋଲା ହେଇନଥିଲା ଆହୁରି, ବଟ୍ ଆଜି ଖୋଲା ହେଇଯାଇଛି। ସୋ ଯିବା, ଆଉ ଥରେ ଟିକେ ଦେଖିଦେବା କ'ଣ କ'ଣ ସବୁ ଭିତରେ ଅଛି। ଆଉ ମୁଁ କହିଦେଉଛି ଆପଣଙ୍କୁ କରୋନେସନ୍ ପାର୍କରେ କେମିତି କ'ଣ ମଜା ଆପଣ କରିପାରିବେ। ଆଣ୍ଡ ଆସ୍କା ପାଇଁ ଏଇଟା ଫାଷ୍ଟ ଗୋଟେ ବଢ଼ିଆ ପାର୍କ ଗୋଟେ ହେଇଛି। ପିଲାମାନେ ବଢ଼ିଆ ଏନ୍ଜୟ କରୁଛନ୍ତି, ଦୋଳି ଫୋଳି ଖେଳୁଛନ୍ତି ଆଣ୍ଡ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ଆରେଞ୍ଜମେଣ୍ଟ ସବୁ ହେଇଛି। ଆଣ୍ଡ ଆପଣମାନେ ଆପଣଙ୍କ ଫ୍ୟାମିଲି ସାଥିରେ ଆସି ଗୋଟେ ବଢ଼ିଆ ଟାଇମ୍ ବି ସ୍ପେଣ୍ଡ କରିପାରିବେ ଏଠି। ସୋ ଚାଲନ୍ତୁ ଟିକେ ବୁଲିବା, ଆସ୍କା କରୋନେସନ୍ ପାର୍କକୁ ପୁଣି ଥରେ ଏକ୍ସପ୍ଲୋର କରିଦେବା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, କରୋନେସନ୍ ପାର୍କ ବୁଲିବା।
ଆଜି ନିଶ୍ଚିତ ଭାବରେ ଆସ୍କା ସହରବାସୀଙ୍କ ପାଇଁ ଅତ୍ୟନ୍ତ ଆନନ୍ଦିତ ଆଉ ଗର୍ବର ଦିନ। ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଆସ୍କା କରୋନେସନ୍ ପାର୍କ ଆସ୍କା ସହରବାସୀଙ୍କ ହାତରେ ଆଜି ଟେକି ଦିଆଯାଇଛି। ଆପଣଙ୍କ ମିଡ଼ିଆ ମାଧ୍ୟମରେ ନିଶ୍ଚିତ ଭାବରେ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ସେମାନଙ୍କ ପ୍ରଚେଷ୍ଟାରେ ଆଜି ଆସ୍କାରେ ଏକ ସୁନ୍ଦର ପାର୍କଟିଏ ଆସ୍କା ସହରବାସୀଙ୍କ ହାତରେ ଟେକି ଦେଇପାରିଛନ୍ତି। ଗର୍ବ ଅନୁଭବ କରୁଛୁ ଆଜି ଯେ ଆସ୍କା ଭଳି ସହରରେ କୌଣସି ଆମୋଦ ପ୍ରମୋଦ କରିବାର ବ୍ୟବସ୍ଥା ନଥିବା ସମୟରେ ବହୁ ଦିନର ପ୍ରତୀକ୍ଷା ପରେ ଆଜି କରୋନା ପାର୍କ ଆସ୍କା ସହରବାସୀଙ୍କ ହାତରେ ଟେକି ଦିଆଯାଇଛି। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସର୍ବସାଧାରଣଙ୍କୁ ଯେ ଆପଣମାନେ ଆସନ୍ତୁ, ଏ ପାର୍କକୁ ଉପଭୋଗ କରିବାର ସୁଯୋଗ ନିଅନ୍ତୁ। ଇଏ ଏକ ସୁନ୍ଦର ପାର୍କଟିଏ ଆସ୍କା ସହରବାସୀଙ୍କ ପାଖକୁ ଟେକି ଦିଆଯାଇଛି। ଆସ୍କା ସହରବାସୀଙ୍କ ବ୍ୟତୀତ ଅନ୍ୟାନ୍ୟ ଆଖପାଖ ଅଞ୍ଚଳରୁ ମଧ୍ୟ ଆସନ୍ତୁ, ଏ ସହରର ସୌନ୍ଦର୍ଯ୍ୟକୁ, ଏ ପାର୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ। ଏଣୁ ଆପଣଙ୍କ ମାଧ୍ୟମରେ ମୁଁ ପର୍ଯ୍ୟଟକମାନଙ୍କୁ ଅନୁରୋଧ କରିବି ଯେ ପିଲାମାନେ ହୁଅନ୍ତୁ କି ବୟସ୍କମାନେ ହୁଅନ୍ତୁ, କୌଣସି ଗଛପତ୍ର ନଷ୍ଟ କରିବେ ନାହିଁ। ଆର ସୁରକ୍ଷା ବ୍ୟବସ୍ଥା ଆମ ହାତରେ। ଆମେ ଯେମିତି ସୁରକ୍ଷାକୁ ଯୋଗାଇ ଦେଇପାରିବା, ଆମେ ବହୁଦିନ ତାକୁ ଉପଭୋଗ କରିପାରିବା।
ସୋ ମ୍ୟାମ୍ ଅଛନ୍ତି ପାଖରେ, ମ୍ୟାମ୍ ବି ଆଜି ଆସିଛନ୍ତି ପାର୍କ ବୁଲିବା ପାଇଁ। ସୋ ବେସିକାଲି ମ୍ୟାମ୍ ହିନ୍ଦୀରେ कंफर्टेबल है, तो हिंदी रे पचारता। सो मैम, आपका नाम?
मेरा नाम प्रियंका है।
ओके, आप आस्का में रहते हैं?
जी हाँ, मैं आस्का में रहती हूँ एंड मुझे बहुत अच्छा फील हो रहा है कि आज यहाँ पे आके और फर्स्ट टाइम, एक्चुअली मैं 3 इयर्स हुआ यहाँ पे रह रही हूँ, बट यहाँ आके आज फर्स्ट टाइम मैं देख रही हूँ कि पार्क खुला है and I really feel very happy। घूमने के लिए भी एक लोग यहाँ वहाँ घूम रहे थे, बेटर है कि यहाँ पे आके कुछ टाइम बैठ सकते हैं और एटलीस्ट कुछ देख भी सकते हैं। यहाँ पे बहुत सारी चीज़ें हैं देखने के लिए।
यहाँ पे फाउंटेन भी है पीछे।
फाउंटेन भी है एंड बहुत सारे स्टैचूज भी है जो कि देखने के लिए बहुत लाइटिंग भी औसम है।
और लाइटिंग भी औसम है। ओके मैम, मैं आपको रिक्वेस्ट करूंगा कि आप थोड़ा रिक्वेस्ट कीजिए पब्लिक को कि यहाँ थोड़ा साफ सुथरा रखे ये जगह को।
जी हाँ, एक्चुअली मैं नहीं, एक्चुअली यहाँ पे जितने भी लोग हैं, शाम के वक्त हो या किसी भी टाइम पे हो, यहाँ पे आके एटलीस्ट साफ़ सुथरा रखें, because morning के टाइम पे भी लोग एक्सरसाइज व कुछ भी वॉक करने के लिए आएंगे तो बेटर होगा, कंफर्टेबल होगा। पर यहाँ पे अगर गंदा या ऐसा कुछ करेंगे तो वो हमारे लिए ही अच्छा नहीं लगेगा, क्योंकि आस्का में ही नहीं, बाहर से भी लोग आएंगे देखने के लिए, तो बेटर एक हमारा ही नाम बढ़ेगा कि यह जगह बहुत अच्छा है करके लोग कंफर्टेबल फील कर सकते हैं।
Thank you ma'am.
Thank you.
ତ ସାଙ୍ଗମାନେ, ଯେମିତିକି ମୁଁ କହୁଥିଲି କି ଆସ୍କାକୁ ଏଇଟା ଗୋଟେ ବଢ଼ିଆ ପାର୍କ ବନିଛି, କିନ୍ତୁ ଏଠୁ ଆପଣମାନଙ୍କ ଦାୟିତ୍ୱ ବି ଷ୍ଟାର୍ଟ ହେଇଯାଉଛି, କାହିଁକିନା ପାର୍କକୁ ଆପଣମାନେ ଫ୍ୟାମିଲି ସହ ବୁଲିବାକୁ ଆସିବେ, ତାହା ଠିକ୍ ଅଛି, ଆପଣ ବୁଲିବାକୁ ଆସନ୍ତୁ, ବହୁତ ହି ବଢ଼ିଆ ପାର୍କଟେ ହେଇଛି, ପିଲାମାନଙ୍କ ପାଇଁ ବହୁତ ଖେଳନା ଜିନିଷ ସବୁ ଅଛି, ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିପାରିବେ। କିନ୍ତୁ ଆଜି ଦିନ ହିଁ, ଷ୍ଟାର୍ଟିଂ ଦିନ ହିଁ ମୁଁ ଦେଖିଲି କିଛି କିଛି ଜାଗାରେ ପିଲାମାନେ କଚଡ଼ା ମାନେ ମଇଳା ପକାଇବା ଷ୍ଟାର୍ଟ କଲେଣି। ମୁଁ ଦେଖୁଥିଲି ରୋଡ଼ରେ ଏଇଠି ସେଇଠି ସବୁ ମଇଳା ପକାଇବା ବି ଷ୍ଟାର୍ଟ କଲେଣି। ସେଇଟା ଜମା କରନ୍ତୁନି, ସେଇଟା ଆପଣଙ୍କର, ମୋର, ସମସ୍ତଙ୍କର ଦାୟିତ୍ୱ, ସେଇଟାକୁ ନିଶ୍ଚୟ ଧ୍ୟାନ ଦେବେ। ଆଣ୍ଡ ବାକି ଆସନ୍ତୁ ପାର୍କକୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଣ୍ଡ ଭିଡ଼ିଓକୁ ନିହାତି ସମସ୍ତଙ୍କ ସହ ସେୟାର କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope Vlogs। And ଯେଉଁଟାକି ମୁଁ କହୁଥିଲି, ଆସ୍କାର ଏ ପାର୍କର ଭବିଷ୍ୟତ ଆଗକୁ ଏମିତି ହେବ, ଯେଉଁଠିକି ଆଇସ୍କ୍ରିମ୍ ଖୋଳଠୁ ଆରମ୍ଭ କରି ସବୁ ଜିନିଷ ପଡ଼ିବ। ଏଇଟା ଖାଲି ଷ୍ଟାର୍ଟିଂ। ବହୁତ ଭାଇ, ଆଇସ୍କ୍ରିମ୍ ଖୋଳ ଛାଡ଼, ଏଇଠି ତ ଚାଟ୍ ଖୋଳ ବି ପଡ଼ିଲାଣି। ବଢ଼ିଆ, ଡଷ୍ଟବିନ୍ର କିଛି କାମ ହିଁ ଦରକାର ନାହିଁ।